କହୁଛି।
ଦିଦି, ମୋ କଥା ଟିକେ ଶୁଣ।
ଛାଡ଼।
ଦିଦି, ମୋ ଗୋଡ଼ ଧରୁଛି।
ଛାଡ଼େ କଇନ୍, ମୋ ଗୋଡ଼ ଛାଡ଼େ। ଆଜି ସେ କାଞ୍ଚି କରଣ ମରିବ, ମୋରି ହାତରେ ମରିବ।
ଦିଦି, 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 ତତେ ମୋ ରାଣ। ଦିଦି, ମୋ ଛଡ଼ା ଏ ଦୁନିଆରେ ତୋର ଆଉ କେହି ନାହାନ୍ତି କି ତୋ ଛଡ଼ା ମୋର ଆଉ କେହି ନାହାନ୍ତି। ତୁ ଯଦି ମଣିଷ ମାରି ଜେଲ୍ ଯିବୁ, ତାହେଲେ ମୋ ଅବସ୍ଥା କ'ଣ ହବ? କ'ଣ କରିବି ମୁଁ? ଦିଦି, ମୋ କଥା ଟିକେ ଚିନ୍ତା କର। ଦିଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କୋଉ କଥା ମୁଁ ତୋର ବୁଝିବାକୁ ଚେଷ୍ଟା କରିବି? ଆରେ, ସେ ବେଇମାନଟା ବଞ୍ଚି ରହିଲେ ମୋ ସାଙ୍ଗେ ପ୍ରତାରଣା କରିବ, ମୋ ଶଙ୍ଖା ସିନ୍ଦୁର ଓହ୍ଲେଇ ତତେ ପିନ୍ଧେଇ ମୋ ସଉତୁଣୀ ସଜେଇବ। ଆଉ ମୋ ସାନ ଭଉଣୀ ମୋ ସଉତୁଣୀ ହେଲେ ମୁଁ କେମିତି ସହିବି କହ? ନାଇଁ କହି, ଯାହା ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି। ଆଜି ସେ କାଞ୍ଚି କରଣ ମରିବ ଆଉ ମୁଁ ତାକୁ ମାରିବି।
ଦିଦି, ତୁ ଭୁଲି ଯାଉଛୁ, ସେ ମରିଗଲେ ତୁ ବିଧବା ହେଇଯିବୁ, ତୋ ଶଙ୍ଖା ସିନ୍ଦୁର ଲିଭିଯିବ।
ଲିଭି ଯାଉ। 5 ବର୍ଷ ହେଲାଣି ଶଙ୍ଖା ସିନ୍ଦୁର ପିନ୍ଧିକି ପାଇଛି କ'ଣ? ନା ତା ଘରର ବୋହୂ ହେଇପାରିଛି, ନା ତା ସନ୍ତାନର ମା ହେଇପାରିଛି। ହେଲେ ତା ମିଚି ମିଚିକା ଅଭିନୟକୁ ବୁଝିପାରିଛି। ଆରେ, ମିଛରେ ମିଛରେ ମୋ ସାଙ୍ଗରେ ଘର ସଂସାର କରିଥିଲା, କିନ୍ତୁ ତା ପାପ ନଜରଟା ତୋ ଉପରେ ଥିଲା। ହ୍ୟାଲୋ କହି, ମୋ ଜୀବନଟା ତ ନଷ୍ଟ ହେଇଯାଇଛି, କିନ୍ତୁ ତୋ ଜୀବନଟା ନଷ୍ଟ କରିବା ପୂର୍ବରୁ ସେ ରାକ୍ଷସକୁ ମୁଁ ମାରିଦେବି, ମାରିଦେବି ମୁଁ।
ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ ରାମ ରାବଣ।